ରାଜ୍ୟ କ୍ରୀଡ଼ା ଭିତ୍ତିଭୂମିରେ ଆଜି ଯୋଡ଼ି ହେବ ନୂଆ ମାଇଲଖୁଣ୍ଟ। ମହିଳା କ୍ରିକେଟ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆଜି ପୁରୀ ଓ ଝାରସୁଗୁଡ଼ାରେ ମହିଳା କ୍ରିକେଟ ଗ୍ରାଉଣ୍ଡର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାଧିକ କ୍ରିକେଟ ଷ୍ଟାଡିୟମ, କ୍ରିକେଟ ଏକାଡେମୀ ଓ ସ୍ପୋର୍ଟସ କମ୍ପ୍ଲେକ୍ସର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ପୁରୀ ପେଣ୍ଠକଟାଠାରେ 14 ଏକର ଜମିରେ 67 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଶ୍ରୀଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ଶ୍ରୀଜଗନ୍ନାଥ କ୍ରୀଡ଼ା କମ୍ପ୍ଲେକ୍ସ ମଧ୍ୟରେ ରହିଛି ଅତ୍ୟାଧୁନିକ କ୍ରିକେଟ ଷ୍ଟାଡିୟମ, ଇନଡୋର ହଲ୍ ଓ ସୁଇମିଂ ପୁଲ୍। ଇନଡୋର ହଲ୍ରେ ବକ୍ସିଂ, ରେସଲିଂ, ଜିମ୍ନାଜିୟମ ଓ ଟେବୁଲ ଟେନିସ୍ ଆଦି କ୍ରୀଡ଼ାର ସୁବିଧା ଉପଲବ୍ଧ ରହିଛି। ଏଥିସହିତ 100 ସିଟ୍ ବିଶିଷ୍ଟ ଏକ ସ୍ପୋର୍ଟସ ହଷ୍ଟେଲ ମଧ୍ୟ ନିର୍ମାଣ କରାଯାଇଛି। 2018 ମସିହାରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। କ୍ରିକେଟ ଷ୍ଟାଡିୟମରେ ରଣଜୀ ଟ୍ରଫି ଭଳି ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। 2000ରୁ ଅଧିକ ଦର୍ଶକ ଖେଳ ଦେଖିବାର ସୁବିଧା ରହିଛି। ପୁରୀ ପରେ ଝାରସୁଗୁଡ଼ାରେ ବହୁ ପ୍ରତୀକ୍ଷିତ କ୍ରିକେଟ ଷ୍ଟାଡିୟମ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ମାଲିମୁଣ୍ଡାଠାରେ 30 ଏକର ଜମିରେ ଏମସିଏଲ୍ ପକ୍ଷରୁ ପ୍ରାୟ 15 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ଷ୍ଟାଡିୟମର ନିର୍ମାଣ କରାଯାଇଛି। ଏଥିସହିତ ଆଜି ସମ୍ବଲପୁର ଭିଏସ୍ଏସ୍ କ୍ରିକେଟ ଷ୍ଟାଡିୟମ ପୁନଃ ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ବାରବାଟୀ ନବୀକରଣ ପ୍ରକଳ୍ପର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, ଯଦି କହିବା ବିଭିନ୍ନ ସ୍ଥାନରେ ଆଜି ଅନେକ ଉଦ୍ଘାଟନ ରହିଛି, କ୍ରିକେଟ ଷ୍ଟାଡିୟମ, ସ୍ପୋର୍ଟସ କମ୍ପ୍ଲେକ୍ସ, ଝାରସୁଗୁଡ଼ାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, କେମିତି ଦେଖୁଛନ୍ତି ଆପଣ?
ନିହାତି ଦେଖନ୍ତୁ, ଝାରସୁଗୁଡ଼ା ଯୋଉ ମାଲିମୁଣ୍ଡା ଠାରେ ଏଇ କ୍ରିକେଟ ଷ୍ଟାଡିୟମ ବନା ହେଇଛି, ଏଇଟା ଯଦି ଆମେ କହିବା 2016ରୁ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 2016ରୁ 18 ପର୍ଯ୍ୟନ୍ତ ଏହାର କାମ ଚାଲିଥିଲା। ତାପରେ ଯୋଉ ସମୟରେ କରୋନା ଆସିଲା, ସେ କରୋନା ସମୟରେ ଏଇ କାଳକ୍ରମେ ଏହି ଷ୍ଟାଡିୟମର ଯୋଉ କାର୍ଯ୍ୟ ରହିଛି, ସେ କାର୍ଯ୍ୟରେ ଟିକେ ବାଧା ଆସିଲା। ପୁଣି ଥରେ ଆଉ ଥରେ ସ୍ୱର୍ଗତ ନବ ଦାସଙ୍କର ପ୍ରଚେଷ୍ଟାରେ ପୁଣି ଥରେ ଆରମ୍ଭ ହେଲା ଏବଂ ଏକ ଯଦି ଆମେ କହିବା ପ୍ରାୟ 30 ଏକରର ରହିଛି ଏଠି। ଏଇ ଯୋଉ ଷ୍ଟାଡିୟମ ରହିଛି ପ୍ରାୟ 30 ଏକରର, ମାନେ କୁହାଯାଉଛି କି ବାରବାଟୀ ଷ୍ଟାଡିୟମ ଭଳି, କ୍ରିକେଟ ଷ୍ଟାଡିୟମ ଭଳିଆ ଗୋଟିଏ ଏହି ଜିନିଷଟା ଆରମ୍ଭ ହବ। ଏବଂ ଆଜି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି କି ମହିଳା କ୍ରିକେଟ ଏକାଡେମୀ ମଧ୍ୟ ଆରମ୍ଭ ହବ। ଯୋଉ କ୍ରିକେଟର ଅଛନ୍ତି ବର୍ତ୍ତମାନ, ଯୋଉଭଳି ଭାବରେ ମହିଳା କ୍ରିକେଟର ଇଣ୍ଡିଆରେ ପଦାର୍ପଣ
କ୍ରିକେଟ ଏକାଡେମୀ ମଧ୍ୟ ଆରମ୍ଭ କରାଯିବ ଏବଂ ଏହି ଷ୍ଟାଡିୟମ ମଧ୍ୟ ଉଦ୍ଘାଟନ କରାଯିବ। ତେବେ ଏଇ ଯୋଉ ଷ୍ଟାଡିୟମଟି ରହିଛି, ନିହାତି ଭାବରେ ସବୁ ପ୍ରକାର ଆଉ କିଛି କିଛିଟା ରହିଯାଇଛି କାମ। ଆମେ କହିବି, ଅନୁରୋଧ କରିବି ଦେଖିବା ପାଇଁ ଆମ କ୍ୟାମେରା ପର୍ସନକୁ, ସେ ଯୋଉଭଳି ଭାବରେ ଏବେ ବି ମଧ୍ୟ କାର୍ଯ୍ୟ ଚାଲିଛି ଏବଂ ଯୋଉଭଳି ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଭଳିଆ ଆରମ୍ଭ କରାଯାଇଛି କାମ, କିନ୍ତୁ କିଭଳି ଭାବରେ କଣ କଣ ମ୍ୟାଚ୍ ହେଇପାରିବ, କେମିତି ଲୋକ ଉପଭୋଗ କରିବେ। ତେବେ ଆମ ସାଙ୍ଗରେ ଏଡିଏମ ରହିଛନ୍ତି, ଆମେ ତାଙ୍କୁ ପଚାରିବା। କଣ କହିବେ ସାର୍, ଏଇ ଷ୍ଟାଡିୟମ ଯୋଉ ଉଦ୍ଘାଟନ ହବ, ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, କଣ କଣ ସବୁ ଆପଣ ଆରେଞ୍ଜମେଣ୍ଟ କରିଛନ୍ତି?
ଯୋଉଟା ତ ଫାଷ୍ଟ ଜିନିଷ ହେଲା, ଆମ ଷ୍ଟାଡିୟମଟା ପୁରା ଏବେ ରେଡି ହେଇଗଲା। ଯଦି କିଛି ବି ମ୍ୟାଚ୍ ଆଗକୁ ଖେଳିବାର ଅଛି, ଆମେ ଏଠି କରିପାରିବା। ଦ୍ୱିତୀୟ ଜିନିଷ ଅଛି, ଯୋଉ ଯାହା ସବୁ ଏଠି ଆମର ମାନେ କମ୍ୟୁନିକେସନ ପାଇଁ ଅଛି, ଏରୋଡ୍ରମଟା ରହିଲା କି ରହିବା ପାଇଁ ଯୋଉ ମାନେ ହୋଟେଲ ଗୁଡ଼ାକ ହେଇଗଲା, ଏସବୁ ଜିନିଷ ଯେହେତୁ ଉପଲବ୍ଧ ଅଛି, ଆମେ ଯଦି ଚାହିଁବା ତାହେଲେ ନିଶ୍ଚିତ ଭାବରେ ଏଠି ଭଲ ଭଲ ମ୍ୟାଚ୍ ହେଇପାରିବ।
ନିହାତି ଆଉ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା। କଣ କହିବେ, ବହୁତ ଦିନର ପ୍ରଚେଷ୍ଟା ଥିଲା ଏଇ ଷ୍ଟାଡିୟମ କିଭଳି ଭାବରେ ହଉ, ରଣଜୀ ଟ୍ରଫି ଖେଳିବା ପାଇଁ ମଧ୍ୟ ଏଠି ଯୋଜନା କରାଯାଉଛି, ଓସିଏରୁ ମଧ୍ୟ ଆସିଥିଲେ, କଣ କହିବେ?
ନିଶ୍ଚିତ ରୂପରେ ବହୁତ ଦିନର ଅପେକ୍ଷା ପରେ ଆଜି ଗୋଟେ ଝାରସୁଗୁଡ଼ା ଜିଲ୍ଲା ପାଇଁ ଗୋଟେ ଖୁସିର ଖବର, ସମସ୍ତ ଖେଳାଳିମାନଙ୍କ ପାଇଁ ବି ଗୋଟେ ଖୁସିର ଖବର କି ଆଜି ବହୁତ ଅପେକ୍ଷା ପରେ ଆଜି ଷ୍ଟାଡିୟମଟି ଇନାଗୁରେଟ୍ ହେବାକୁ ଯାଉଛି। ଆଉ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ଏବଂ ବିନୀତ କୃଷ୍ଣ ସାହୁଙ୍କୁ।
ବିଲକୁଲ, ଅନେକ ଦିନର ପ୍ରତୀକ୍ଷା ଏବଂ ଏହି ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ସମସ୍ତେ ଏଥିପାଇଁ ବହୁତ ଉତ୍ସାହିତ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।